ନଥିଲା, ତାହା 3 ମାସରେ ହୋଇଛି। ବଦଳି ଯାଇଛି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନିଜ ଗାଁ ରାଇକଳାର ଚିତ୍ର। ରାସ୍ତା, ଆଲୋକୀକରଣ, ପିଇବା ପାଣି, ପରିମଳ ଆଦିର ସୁବନ୍ଦୋବସ୍ତ ହୋଇଛି। କେବଳ ରୂପରେଖ ବଦଳିନି, ବରଂ ଗାଁ ଲୋକଙ୍କୁ 24 ଘଣ୍ଟିଆ ସୁରକ୍ଷା ମଧ୍ୟ ଯୋଗାଇ ଦିଆଯାଉଛି। ମୁଖ୍ୟମନ୍ତ୍ରୀଙ୍କର ନିଜ ଗାଁ ରାଇକଳାରୁ ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ରାସ୍ତାଘାଟ ହେଲାଣି, ଡ୍ରେନ୍ ବି ହେଲାଣି, ପୁରା ଲାଇଟ୍ ଆମକୁ ସବୁବେଳେ ଦିନ ଦିନ ଭଳିଆ ଲାଗୁଛି।
ଗାଁର ଉନ୍ନତି ହେଲାଣି, ରାସ୍ତାଘାଟ ହେଇଗଲାଣି, ଲାଇଟ୍ର ବ୍ୟବସ୍ଥା ହେଇଗଲାଣି।
ଆଗରୁ ତ ବହୁତ ଅସୁବିଧା ଥିଲା ଆଜ୍ଞା, ଧୀରେ ଧୀରେ ବହୁତ ସୁବିଧା ହେଲାଣି।
ଆଉ ମୁଖ୍ୟମନ୍ତ୍ରୀ ପଦ ପାଇଲା ପରେ ଗାଁ ବି ଉନ୍ନତି ପଥରେ ଅଗ୍ରଗତି ଚାଲିଛି।
ବଦଳିଗଲା ଗାଁର ଚିତ୍ର। ନୂଆ ରୂପ ନେଇଛି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନିଜ ଗାଁ କେନ୍ଦୁଝର ସଦର ବ୍ଲକର ରାଇକଳା। 3 ମାସ ଭିତରେ ଗାଁ ହୋଇଛି ଚକାଚକ। ରାସ୍ତାଠୁ ଆରମ୍ଭ କରି ପରିବେଶ ଯାଏଁ ସବୁକିଛି ଦୃଶ୍ୟପଟ ବଦଳି ଯାଇଛି। ରାଇକଳା ଗାଁ ରାସ୍ତା ପକ୍କା ଓ ପ୍ରଶସ୍ତ ହୋଇଛି। ରାସ୍ତା କଡ଼ରେ ନିର୍ମାଣ ହୋଇଛି ଡ୍ରେନ୍। ଗାଁରେ ଲାଗିଛି ସୋଲାର ଲାଇଟ୍। ରାସ୍ତା, ଲାଇଟ୍ ଓ ସ୍ୱଚ୍ଛତାରେ ଚମକି ଉଠୁଛି ମୁଖ୍ୟମନ୍ତ୍ରୀଙ୍କ ଗାଁ ରାଇକଳା। ପିଇବା ପାଣି ପାଇଁ ବି ହୋଇଛି ବ୍ୟବସ୍ଥା। ଘର ଆଗରେ ଲାଗିଛି ୱାଟର ଟ୍ୟାପ୍। ପରିମଳ ବ୍ୟବସ୍ଥାରେ ବି ଆସିଛି ଉନ୍ନତି। ରାସ୍ତାର ଉଭୟ ପାର୍ଶ୍ୱରେ ଡଷ୍ଟବିନ୍ ହୋଇଛି। ନୂଆ ରୂପକୁ ନେଇ ବେଶ୍ ଖୁସି ପ୍ରକଟ କରିଛନ୍ତି ଗାଁ ଲୋକେ।
ବର୍ତ୍ତମାନ ସିଏମ୍ ହେଲା ପରେ ଯେଉଁ ଗାଁର ଉନ୍ନତି ହେଲାଣି, ଆମକୁ ଦେଖିକି ବହୁତ ଖୁସି ଲାଗୁଛି, ବହୁତ ଉତ୍ସାହ ଫିଲ୍ ହେଉଛି, କାହିଁକିନା ଗାଁର ଉନ୍ନତି ହେଲାଣି, ରାସ୍ତାଘାଟ ହେଇଗଲାଣି, ଲାଇଟ୍ର ବ୍ୟବସ୍ଥା ହେଇଗଲାଣି। ଏମିତି 25-30ଟା ଲାଇଟ୍ ଲାଗିଲାଣି ଗାଁରେ, ପାଣି ସୋଲାର ଲାଇଟ୍ ଲାଗିଲାଣି, ପାଣି ଟ୍ୟାପ୍ ଲାଗିଲାଣି, ପାଣିର ସପ୍ଲାଇ ମଧ୍ୟ ହେଇଗଲାଣି।
ଆଗରୁ ତ ସାର୍ ଏମିତି କିଛି ନଥିଲା। ଏଥର ସାର୍ ଡ୍ରେନ୍, ରାସ୍ତାଘାଟ ହେଲାଣି, ଡ୍ରେନ୍ ବି ହେଲାଣି, ତ ସିକ୍ୟୁରିଟି ବି ମାନେ 24 ଘଣ୍ଟା ସାର୍ ଅଛନ୍ତି। ଆଉ ପୁରା ଲାଇଟ୍ ଆମକୁ ସବୁବେଳେ ଦିନ ଦିନ ଭଳିଆ ଲାଗୁଛି, ମାନେ ପୁରା ସହର ଭଳିଆ ହିଁ ଅନୁଭବ କରୁଛୁ ଆମେ।
ସୁନ୍ଦର ଦିଶୁଛି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଗାଁ ରାଇକଳା। 3 ମାସ ଭିତରେ ପୁରା ବଦଳି ଯାଇଛି ଗାଁର ଦୃଶ୍ୟପଟ। କେବଳ ରୂପରେଖ ବଦଳିନି, ବରଂ ଗାଁ ଲୋକଙ୍କୁ 24 ଘଣ୍ଟିଆ ସୁରକ୍ଷା ଯୋଗାଇ ଦିଆଯାଉଛି। ପୂର୍ବର ସେଇ ଗାଁ ପରିବେଶ ଆଉ ନାହିଁ। ବର୍ଷ ବର୍ଷ ଧରି ଯାହା ହୋଇପାରିନଥିଲା, ମାତ୍ର 3 ମାସ ଭିତରେ ରାଇକଳାର ନୂଆ ରୂପକୁ ନେଇ ଗାଁ ଲୋକଙ୍କ ଖୁସି କହିଲେ ନ ସରେ। ଏହି ଗାଁରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଠପଢ଼ା ହୋଇଛି। ଶିକ୍ଷକତାରୁ କର୍ମମୟ ଜୀବନ ଆରମ୍ଭ କରିଥିବା ମୋହନ ମାଝୀ ପରବର୍ତ୍ତୀ ସମୟରେ ରାଇକଳାର ସରପଞ୍ଚ ହୋଇଥିଲେ। ପରେ କେନ୍ଦୁଝର ସଦର ଆସନରୁ ବିଧାୟକ ନିର୍ବାଚିତ ହୋଇଛନ୍ତି। 2024ରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଛନ୍ତି ମୋହନ ମାଝୀ। ନିଜ ଗାଁର ବିକାଶ ସହ ସମଗ୍ର ରାଜ୍ୟର ବିକାଶରେ ମୁଖ୍ୟମନ୍ତ୍ରୀ କର୍ଣ୍ଣଧାର ସାଜିବେ ବୋଲି ଆଶା ରଖିଛନ୍ତି ଗାଁ ଲୋକେ।
ଆଗରୁ ତ ବହୁତ ଅସୁବିଧା ଥିଲା ଆଜ୍ଞା, ଧୀରେ ଧୀରେ ବହୁତ ସୁବିଧା ହେଲାଣି। ଆହୁରି କିଛି ସୁବିଧା ହେବ ବୋଲି ଭାବୁଛୁ ଆମେ। ସୁବିଧା ହେବ ନା, ଆମର ମେନ୍ରେ ଦାଣ୍ଡରେ ଆମର ଗାଡ଼ି ଗୋଟେ ଯାଇତେ ସୁବିଧା ନାଇଁ ଥିଲା, ସେ ସୁବିଧା ହେଇଗଲାନି। ଗାଁରେ ଲାଇଟ୍ ଟିକେ ନାଇଁ, ଝୁଣ୍ଟି ହେଉଥିଲୁ, ଲାଇଟ୍ ସୁବିଧା ହେଇଗଲା। ଏମିତି ସବୁ ଗୋଟେ ଗୋଟେ 2-3 ମାସରେ ବହୁତ କାମ ହେଲାଣି।
ଆଉ ମୁଖ୍ୟମନ୍ତ୍ରୀ ପଦ ପାଇଲା ପରେ ଗାଁ ବି ଉନ୍ନତି ପଥରେ ଅଗ୍ରଗତି ଚାଲିଛି। ପଞ୍ଚାୟତ ଡେଭଲପମେଣ୍ଟ କରିସାରିଲାନି। ପଞ୍ଚାୟତ ସରିଲା ପରେ ଜିଲ୍ଲା ବି ଉନ୍ନତି କରିବାର ପୁରା ପ୍ରପୋଜାଲ୍ ରହିଛି ଏବଂ କେନ୍ଦୁଝର ଜିଲ୍ଲାରେ କ'ଣ ମେଗା ଷ୍ଟିଲ୍ ପ୍ରକଳ୍ପ ଉଦ୍ଘାଟନ କରିବାକୁ ମୁଖ୍ୟମନ୍ତ୍ରୀ ଆସିଥିଲେ କହିଛନ୍ତି। ଏ ବି ନିଶ୍ଚୟ ହେବା ଭଳିଆ ଆମକୁ ଆଶାବାଦୀ ଅଛି।
ଉନ୍ନତି ପଥରେ ମୁଖ୍ୟମନ୍ତ୍ରୀଙ୍କ ନିଜ ଗାଁ ରାଇକଳା ଯୋଡ଼ି ହୋଇଛି ବିକାଶର ଫର୍ଦ୍ଦ। ଗମନାଗମନ, ପାଣି, ପରିମଳର ବ୍ୟବସ୍ଥା ହୋଇଥିବା ବେଳେ ଆଗକୁ ସରକାରୀ ଯୋଜନାରେ ପକ୍କା ଘର ମିଳିବା ନେଇ ଆଶା ରଖିଛନ୍ତି ଗାଁ ଲୋକେ।
ବିକାଶ ପଥରେ ରାଇକଳା ଗାଁ। ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ହେବା ପରେ ରାଇକଳା ଗାଁର ରୂପରେଖ ବଦଳିଛି। କେବଳ ଏହି ଗାଁ ନୁହେଁ, ଏଥିସହିତ ଜିଲ୍ଲା ଏବଂ ସମଗ୍ର ରାଜ୍ୟର ବିକାଶ ହୋଇପାରିବ ବୋଲି ଆଶା। କେନ୍ଦୁଝର ଜିଲ୍ଲା ରାଇକଳା ଗାଁର ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।